ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to YouTube channel. ପୁଣି ଗୋଟେ ଆନଦର ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ ଜଣାଉଛୁ ଆମ ଚ୍ୟାନେଲ୍ ମୁନା ପ୍ରିୟା ବ୍ଲଗ୍ସକୁ। ସୋ ଆପଣମାନେ ଯେମିତି ଜାଣିଥିବେ, ଆମେ ଏବେ ଅଛୁ ଭୁଜରେ, ମାନେ କଚ୍ଛ ଡିଷ୍ଟ୍ରିକ୍ଟରେ, ଆଉ ଯେଉଁଟାକି ଗୁଜୁରାଟରେ ଅଛୁ ଆମେ ଏବେ। ଆଉ ଏବେ ଆମେ ଆକ୍ଚୁଆଲି ବାହାରିଛୁ, ଗୋଟେ ଜାଗାକୁ ଯିବୁ, ଆଉ ଯେଉଁଟାକି ମାନେ କଚ୍ଛର ସବୁଠୁ ବଡ଼ ପାର୍କ ଆଉ ବଡ଼ ମ୍ୟୁଜିୟମ୍ ବି। ସୋ ସେଠିକି ଯିବା ଆଉ ଦେଖିବା କେମିତି କ'ଣ ଗୁଜୁରାଟର ସଂସ୍କୃତି ପରମ୍ପରାକୁ କେମିତି ଶୋ କରାହେଇଛି ଆଉ ଭାରତୀୟ ସଂସ୍କୃତିକୁ କେମିତି ଶୋ କରାହେଇଛି। ଆଉ ମ୍ୟୁଜିୟମର ନାଁ ଆପଣମାନେ ଥମ୍ବନେଲରୁ ଦେଖିକି ତ ଜାଣିପାରୁଥିବେ। ସୋ ଭିଡ଼ିଓରେ ଷ୍ଟେ ଟ୍ୟୁନ୍ ରୁହନ୍ତୁ ଆଉ ପୁରା ଭିଡ଼ିଓ ଦେଖନ୍ତୁ। ଆଉ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ସୋ ମୁଁ ଏବେ ପଳେଇ ଆସିଲି ଗାଡ଼ି ପାଖକୁ ଆଉ ଗାଡ଼ି ନେଇକି ଯିବା। ପ୍ରିୟା ମ୍ୟାଡ଼ାମଙ୍କର ଟିକେ ଲେଟ୍ ହେଇଗଲା, ସୋ ମୁଁ ଆଗେ ଆସୁଛି, ଗାଡ଼ିଟାକୁ ରିଭର୍ସ କରିକି ରେଡ଼ି କରି ରଖିଥିବି, ମ୍ୟାଡ଼ାମ୍ ଆଇଲେ ବାହାରିବା। ଆଉ ମ୍ୟାଡ଼ାମ୍ ଆମର ଆସୁଛନ୍ତି, ସବୁଥିରେ ଲେଟ୍, ସବୁବେଳେ ଲେଟ୍ କରିବେ ଖାଲି। ଜଲ୍ଦି ଜଲ୍ଦି ଆସ, ଜଲ୍ଦି ଜଲ୍ଦି ଆସ, ସବୁବେଳେ ଲେଟ୍, ସବୁ କାମରେ ଲେଟ୍। ଜଲ୍ଦି ବସ, ଚାଲ ଯିବା। ସୋ ଆମେ ଏବେ ବାହାରିଲୁ, ଯିବୁ ପାର୍କ ଆଉ ମ୍ୟୁଜିୟମ୍ ଦର୍ଶନ ଅଭିମୁଖେ। ସୋ ଆମେ ଆସି ଏଠି ପହଞ୍ଚିଗଲୁ ଆଉ ଏଇଟା ହେଉଛି କାର୍ ପାର୍କିଂ ଏରିଆ। ଆଉ କାର୍ ପାର୍କିଂ ଏରିଆ ସେମିତି କିଛି ସୁବିଧା ନାହିଁ, ଯିଏ ଯେଉଁଠି ପାରିଲା ଏଠି ଥୋଇଦେବା, ସେଇଟା ହେଇଗଲା କାର୍ ପାର୍କିଂ। ଆଉ ଚାଲନ୍ତୁ ଯିବା ଭିତରକୁ, କେମିତି କ'ଣ ପାର୍କ ଅଛି ଦେଖିବା। ଦୃଶ୍ୟ ତ ସାମ୍ନାରୁ ଏତେ ଆଟ୍ରାକ୍ଟିଭ୍ ଲାଗୁନି, ତଥାପି ଭିତରକୁ ଯିବା, କ'ଣ ଅଛି ଦେଖିବା। ଆଉ ଛୋଟ ମୋଟ କୋଲ୍ଡ ଡ୍ରିଙ୍କସ୍ ଦୋକାନ ଅଛି ଆଉ ଚାଟ୍ ଦୋକାନ ଅଛି। ଏଠି ସବୁ ବାଇକ୍ ଫାଇକ୍ ରଖୁଛନ୍ତି। ଏଇଟା ଟିକେଟ୍ କାଉଣ୍ଟର। କ'ଣ ସବୁ ଗୁଜୁରାଟୀରେ ଲେଖା ହେଇଛି, ଆମେ ତ କିଛି ବୁଝିପାରୁନାହାନ୍ତି। ତ ଟାଇମିଂ ଫାଇମିଂ କ'ଣ ଲେଖା ହେଇଛି। ଏଠି ଟିକେଟ୍ କାଟିବାକୁ ପଡ଼ିବ, ଲାଇନ୍ରେ ଠିଆ ହେଇଛୁ ଆମେ। ମ୍ୟାଡ଼ାମ୍ ପୁରା ଟେନସନ୍ ରହିଯାଉଛନ୍ତି, କେମିତି କ'ଣ ଟିକେଟ୍ କାଟିବେ, ବହୁତ ଲୋକ ଭିଡ଼।
ଅଳ୍ପ ଭିଡ଼ ବହୁତ।
ଓକେ, ଚାଲ ଟିକେଟଟା କରିଦିଅ, ତାର ଭିତରକୁ ଯିବା। Vande Mataram museum and general entry ଗୁଜୁରାଟରେ ଲେଖା ହେଇଛି, ଏଇଟା ଇଂଲିଶରେ ଲେଖା ହେଇଛି, ବଟ୍ ମ୍ୟୁଜିୟମ୍ ଏବେ ବନ୍ଦ ଅଛି, କାମ ଚାଲିଛି। ସୋ ମ୍ୟୁଜିୟମ୍ ବନ୍ଦ ଅଛି। Receive amount will be used for social cause. So Supriya Panda, Priya ମ୍ୟାଡ଼ାମଙ୍କ ନାଁରେ ହେଇଗଲା ଟିକେଟ୍। ସେ ପୁରା ଖୁସିରେ ଡେଇଁ ପଡ଼ୁଛନ୍ତି, ଦୌଡ଼ି ଦୌଡ଼ିକା ପଳାଏ ମ୍ୟୁଜିୟମକୁ ଡାଇରେକ୍ଟ।
ମେଲ୍ ହେଇଯାଇଛି, ଫିମେଲ୍ ହବା କଥା।
ମେଲ୍ ହେଇଯାଇଛି, ଏ ହେ ଗଲା ଆଉ ଲସ୍। ସୋ ଆମେ ମ୍ୟୁଜିୟମ୍ ଭିତରକୁ ଏଣ୍ଟ୍ରି କରିବା। ଏଣ୍ଟ୍ରି ଏଇଠି ହେଉଛି, ଟିକେଟ୍ ଚେକିଂ। ସୋ ଆମେ ଏବେ ଭିତରକୁ ଏଣ୍ଟ୍ରି କରୁଛୁ। ମ୍ୟାଡ଼ାମ୍ ତାଙ୍କର ଆଗୁଆ ଦୌଡ଼ି ଦୌଡ଼ି ପଳେଇଲେଣି। ବହୁତ ହି ସୁନ୍ଦର ବାତାବରଣ ଏଠି। ସୋ ମ୍ୟାଡ଼ାମ୍ ଏବେ ଭିଡ଼ିଓ କରିବା ପାଇଁ ଇନଷ୍ଟାଗ୍ରାମ ଭିଡ଼ିଓ ପୁରା ରେଡ଼ି ହେଇଗଲେଣି, ଆଉ ଟିକେ ରିଲ୍ସ ବଗେରା କରିଦେବା। ଚାଲ ରିଲ୍ସ କରିବା। ଲୋକ ସଂଖ୍ୟା ଧୀରେ ଧୀରେ ବଢ଼ିବାକୁ ଲାଗିଲେଣି।
ମ୍ୟାଡ଼ାମ୍ ଆମର ମନ ଦୁଃଖ କରିଦେଲେ, ତାଙ୍କର ଗୋଟେ ଭଲ ଫଟୋ ଉଠି ପାରିଲାନି ବୋଲି। ବହୁତ ସୁନ୍ଦର ପାର୍କ ହେଇଛି। ୟା ଭିତରକୁ ନୋ ଏଣ୍ଟ୍ରି। ଏଇଟା ସେଲ୍ଫି ପଏଣ୍ଟ। ମହାତ୍ମା ଗାନ୍ଧୀ, ଗାନ୍ଧୀଗୁଡ଼ା। ମ୍ୟାଡ଼ାମ୍ ରାଗିକି କୁଆଡ଼େ ପଳେଇଲେଣି। କ'ଣ ଆସି ଏଠି ବସି ପଇଲ? କ'ଣ ହେଇଛି ତମର? ଗୋଡ଼ ବିନ୍ଧିଗଲା ଏତିକିରେ? ଏବଂ ପ୍ରିୟା ମ୍ୟାଡ଼ାମ୍ ମହାତ୍ମା ଗାନ୍ଧୀ ପାଖରେ ବସିକି ଫଟୋ ଉଠେଇବେ। ବଜା ବଜା। ନା ନା, ତମ ସିଟ୍ ଖାଲି, ତମ ସିଟ୍ ଖାଲି ହେଇଛି ବା, ହେଇଛି ଫଟୋ ଉଠେଇବା ପାଇଁ। ବସ ବସ ବସ। ସୁନ୍ଦର ପାର୍କରେ ଆମର ବୁଲାବୁଲି ଚାଲିଛି। ମ୍ୟାଡ଼ାମ୍ ତାଙ୍କର ଯୁଆଡ଼େ ପର୍ଯ୍ୟନ୍ତ ସାଡ଼େ ପଶିଯାଉଛନ୍ତି। ପିଇବା ପାଣିର ବ୍ୟବସ୍ଥା ବି ଅଛି, ଡ୍ରିଙ୍କିଂ ୱାଟର ଏଠି ଅଛି। ଆ ଭିତରେ ସୁନ୍ଦର ଛୋଟ ଛୋଟ କଟେଜ ସବୁ ଅଛି। ଦେଖନ୍ତୁ, ସୁନ୍ଦର ସୁନ୍ଦର କଟେଜ ସବୁ ହେଇଛି। ପୁରା ୱା ଲାଗୁଛି ନାଇଁ କି ପ୍ରିୟା? ସବୁ ସୁନ୍ଦର ସୁନ୍ଦର ସବୁ ବସ୍ତ୍ର। ପୁରା ମ୍ୟୁଜିୟମର ଏଟା ହେଉଛି one type of PFD. So ବହୁତ ସୁନ୍ଦର ଲାଗୁଛି ଏଠି ଆସିକି। ଆଉ ଆକ୍ଚୁଆଲି ଏଠି ଟଏଲେଟ୍ର ଫ୍ୟାସିଲିଟିଜ୍ ବି ବହୁତ ସୁନ୍ଦର ଅଛି। ଆଉ ମ୍ୟାଡ଼ାମ୍ ଏବେ ଯାଇଛନ୍ତି ୱାସରୁମ୍। ଏଇଟା ହେଉଛି ଟଏଲେଟ୍, ଲେଡ଼ିଜ୍ ଆଉ ଜେଣ୍ଟସ୍ ଅଲଗା ଅଲଗା ଅଛି। ଆଉ ପିଇବା ପାଇଁ ପାଣିର ଫ୍ୟାସିଲିଟିଜ୍ ବି ବହୁତ ଭଲ ଅଛି ଭିତରେ। ଆଉ ଭିତରେ ବୁଲିବାକୁ ବହୁତ ସୁନ୍ଦର ଲାଗୁଛି ଆକ୍ଚୁଆଲି।
ପରିବେଶ ବି ବହୁତ ସୁନ୍ଦର। ଆଉ ଯେମିତି ଲୋପ ପାଇଯାଉଛି ଏତେ ସାରା ପକ୍ଷୀମାନଙ୍କର ପ୍ରଜାତି, ଏଠି ବହୁତ ପ୍ରକାର ପ୍ରଜାତିର ପକ୍ଷୀ ଦେଖିବାକୁ ଆପଣମାନଙ୍କୁ ମିଳିଯିବ। ଆଉ ଏବେ ଆମେ ଟିକେ ଯିବା, ଚାଲନ୍ତୁ ଟିକେ ସ୍ନାକ୍ସ କରିଦେବା। ଆଉ ଭିତରେ ବହୁତ ହି ସୁନ୍ଦର କ୍ୟାଫେଟେରିଆର ବ୍ୟବସ୍ଥା ବି ଅଛି। ସୋ ଚାଲନ୍ତୁ ଯିବା ଏବେ କ୍ୟାଣ୍ଟିନ୍ ଆଉ ଟିକେ ସ୍ନାକ୍ସ କରିନେବା। ସୋ ଏଇଟା ହେଉଛି ୟେଲୋ ଫୋର୍ଟର ମିଡ୍ ପଏଣ୍ଟ, ଆଉ ଯେଉଁଟାକି ମୁଁ ମଝିରେ ଠିଆ ହେଇଛି। ଚାରିପଟର ଦୃଶ୍ୟ ଦେଖନ୍ତୁ, ବହୁତ ସୁନ୍ଦର ଅଛି। ବହୁତ ସାରା ପକ୍ଷୀ ଉଡ଼ୁଛନ୍ତି, ଯେଉଁଟାକି ସବୁଠୁ ବେଶୀ ଆଟ୍ରାକ୍ଟିଭ୍ ଲାଗିବ ଆପଣମାନଙ୍କୁ। ଏଇଟା ନୋ ଏଣ୍ଟ୍ରି, ପ୍ରବେଶ ନାହିଁ, ଡେଞ୍ଜର ଲେଖା ହେଇଛି। ଏଇଟା ପରମ ବୀର ଗ୍ୟାଲେରୀ। ପରମବୀର ଗ୍ୟାଲେରୀ ଯେଉଁମାନେ ସବୁ ଶହୀଦ ହେଇଥିଲେ ସେମାନଙ୍କ ଗ୍ୟାଲେରୀ ଅଛି ଏଇଟା। ଦେଖିବା ଚାଲ, ବହୁତ ସୁନ୍ଦର। ସୋ ଆମେ ଏବେ ଆସିକି କ୍ୟାଣ୍ଟିନରେ ପହଞ୍ଚିଗଲୁ ଟିକେ ସ୍ନାକ୍ସ କରିବା ପାଇଁ। ଅନଉନା, ହସୁନା ଟିକେ। ଆସିଗଲା ଖାଇବା, ସ୍ନାକ୍ସ।
ଚାଲ।
ସୋ ଆମର ସ୍ନାକ୍ସ ଆସିଗଲା, ଏବେ ଖାଇଦେବା ଟିକେ। ମ୍ୟାଡ଼ାମ୍ ତାଙ୍କର ଆଗ ଆଗ ସବୁ ଖାଇସାରିଲେଣି। ଆଉ ସେଲ୍ଫ ସର୍ଭିସ୍, ନିଜେ ଯାଇକି ଆଣିକି ଖାଇବାକୁ ପଡ଼ିବ।
A few moments later.
ଧୀରେ ଧୀରେ ସଞ୍ଜ ନଇଁ ନଇଁ ଆସୁଛି ଆଉ ଲାଇଟ୍ ବି ଡାଉନ୍ ହେଇ ହେଇ ଆସୁଛି। ଟାଇମ୍ ପାଖାପାଖି ହେଇଗଲାଣି ଏଠି ଆମର 7:30, 7:30 ହେଲାଣି। ଆଉ ଟିକେ ପରେ ଲେଜର ଶୋ ଷ୍ଟାର୍ଟ ହେବ, ଆଉ ସେଇଟା ହିଁ ମେନ୍ ଆଟ୍ରାକ୍ସନ୍ ଏଠିର, ଯେଉଁଟାକି ଦେଖିକି ଆମେ ଯିବା। ଆଉ ଖାଇବା କେମିତି ଲାଗିଲା ପ୍ରିୟା?
ଠିକ୍ ଠାକ୍।
ଚଳିବ ଆଉ ନାଇଁ? ପ୍ରାଇସ୍ ଅଧିକା ଟିକେ ନେଉଛନ୍ତି, ବାକି ଚଳିବ, ଠିକ୍ଠାକ୍ ଅଛି। ଲୋ ଲାଇଟ୍ ପାଇଁ ବହୁତ ଭଲ ଭିଡ଼ିଓ ଆସୁନି, କିନ୍ତୁ ବହୁତ ସୁନ୍ଦର ଜାଗା ଅଛି ବସିବା ପାଇଁ ବି ଏଠି। ରାଷ୍ଟ୍ରୀୟ ଗୀତ। ତ୍ରିରଙ୍ଗାର ଅର୍ଥ ଆଉ ମହତ୍ଵ ଲେଖା ହେଇଛି, ପଢ଼ ଆଉ ବୁଝ, ବୁଝିଲ? ତ୍ରିରଙ୍ଗାର ଅର୍ଥ ଆଉ ମହତ୍ଵ ବୁଝ। କେଶରିଆ, ଶ୍ୱେତ ଆଉ ହରା ଆଉ ଅଶୋକ ଚକ୍ର। ଅଶୋକ ଚକ୍ରରେ କେତେଟା ଅଖ ଅଛି କହିଲ? 24ଟା ଅଖ। ୱାକିଂ ୱେରେ ବି ଲାଇଟ୍ ଜଳୁଛି, ପୁରା ଆଲୁଅ ଆଲୁଅ। ଗାନ୍ଧିଜୀ ଏକୁଟିଆ ବସିଛନ୍ତି ଅନ୍ଧାରରେ। ଆଲୁଅ ତାଙ୍କର ଅଛି ଯାହା। ତାଙ୍କ ଗାଡ଼ିରେ ବି ଲାଇଟ୍ ଜଳୁଛି ରେ, ଦେଖିଲ? ଗାନ୍ଧିଜୀଙ୍କ ଗାଡ଼ିରେ କେମିତି ଲାଇଟ୍ ଜଳୁଛି।
ବହୁତ ଲୋକ ବସିଛନ୍ତି ସବୁ ଦେଖିବା ପାଇଁ ଶୋକୁ, ଲେଜର ଲାଇଟ୍ ଶୋ।
Near the fountain.
ଆମେ ବି ଯିବା, ଏଇଠି ବସିବା।
Enjoy the
ହଁ।
के नजदीक आप अपना स्थान ग्रहण करें और शो का आनंद लें। धन्यवाद।
ଏଇଠି ସବୁ ଆମେ ତଳେ ବସି ଯାଇଛୁ।
આપ નમ્ર વિનંતી છે, કૃપા કરી મ્યુઝિયમ બિલ્ડિંગની સામે ફુવારાથી નજીક આપ આપનું સ્થાન ગ્રહણ કરી
ଫିଲ୍ମ ଚାଲିଲା ଭଳିଆ। କିଛି ଦେଖାଯାଉନି, ଅନ୍ଧାର ସବୁ। ପୁରା ଅନ୍ଧାର ହେଇଗଲା।
આ શોનો આનંદ માણી શકશો. આભાર.
ପୁରା ଅନ୍ଧାର।
हिंदुस्तान है, ये देश है प्रार्थना और पूजा का। ये देश है मंदिर और मस्जिद का। ये देश है गिरजा और गुरुद्वारा का। भारत संदेश है शांति और अमन का। यहाँ अटल अचल हिमालय का नाद है। यहाँ गुनगुनाती गंगा का गान है। आन बान शान का त्योहार। ये धन्य धरा है महावीर की अहिंसा की। ये धन्य धरा है गौतम की करुणा की। ये धन्य धरा है कृष्ण की रासलीला की। ये धन्य धरा है गांधी के अरमानों की। ये भूमि है वेद पुराण की। ये भूमि है गीता कुरान की। ये भूमि है संत फकीरों की। ये भूमि है गुरु सम्मान की। यहाँ संगम है गणित भूगोल का। यहाँ संगम है ज्योतिष आयुर्वेद का। यहाँ संगम है ज्ञान विज्ञान का। यहाँ संगम है ध्यान समाधि का। ये देश है अरमानों का। ये देश है वीर जवानों का। ये देश है बलिदानों का। यहाँ धरती पर स्वर्ग का आभास कराता हिंदुस्तान हूँ, हिंदुस्तान हूँ।
ହେଲାନି ଆଉ।
देवियों और सज्जनों, राष्ट्रगीत के लिए कृपया आप अपनी जगह पर खड़े हो जाएं।
खड़े हो ବହୁତ ସାରା ଲୋକ ଅଛନ୍ତି, ଫିଲ୍ମ ହଲ୍ ଭାଙ୍ଗିଲା ଭଳିଆ ଲାଗୁଛି। ଆହୁରି ବହୁତ ଲୋକ ଆସୁଛନ୍ତି, ବହୁତ ଲୋକ ଥିଲେ ଭିତରେ।
ଦେଖନ୍ତୁ, ଟ୍ରାଭେଲର କରିକି ବି ଲୋକ ଆସିଥିଲେ, ଦେଖୁଛ ନା ନାଇଁ? ଟ୍ରାଭେଲର କରିକି ଆମ ପରେ ପରେ ସବୁ ଆସିଛନ୍ତି ମାନେ, ନାଇଁ କି? ଟ୍ରାଭେଲର କରିକି ପୁରା ଆସିଥିଲେ ଲୋକ। ଆଉ ବହୁତ ସାରା ଲୋକ ଅଛନ୍ତି ଏଠି, ଫାଷ୍ଟଫୁଡ଼ ବି ମିଳିଯାଉଛି। ତ ଚାଲନ୍ତୁ, ଆମେ ଏଠି ପଳେଇବା। ମେଲଣ ଭାଙ୍ଗିଲା ଭଳିଆ ଲାଗୁଛି।